ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗଙ୍କ ମାମଲା ଜୋରଦାର ଖୋଳତାଡ଼ ହେବାରେ ଲାଗିଛି। ଏଇଠି ଏବେ ସବୁ ପୁରୁଣା ତଥ୍ୟକୁ ଅନୁସନ୍ଧାନ କରିବାରେ ଲାଗି ପଡ଼ିଛି। ୫ ବର୍ଷ ତଳର ପୁରୁଣା ତଥ୍ୟ ବି ଅନୁସନ୍ଧାନ କରିବାରେ ଲାଗିଛି ଇଡି। ୫ ବର୍ଷ ତଳେ ଅର୍ଚ୍ଚନା କେଉଁଠାରେ ଥିଲେ ଏବଂ ସେ କ'ଣ କରୁଥିଲେ, ଏପରିକି ସେ ୫ ବର୍ଷ ତଳେ କେଉଁ ଘର ଭଡ଼ା ନେଇ ରହୁଥିଲେ, ଏଭଳି ଅନେକ ତଥ୍ୟ ଅନୁସନ୍ଧାନ କରିବାରେ ଲାଗି ପଡ଼ିଛି ଇଡି। କାରଣ ସବୁ ତଥ୍ୟ ସମ୍ବନ୍ଧରେ ଜାଣିପାରିଲେ ହିଁ ସମସ୍ତ କଥା ସାମ୍ନାକୁ ଆସିବ। ଆପଣମାନେ ଜାଣିଥିବେ କି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ମିଡ଼ିଆ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କୁ ଇଡି ମଧ୍ୟ ଜେରା କରିଥିଲା। ସେ କହିଥିଲେ କି ଯେତେବେଳେ ତାଙ୍କ ଘରେ ଟୁଲେଟ୍ର ଏକ ଷ୍ଟାମ୍ପ ଲଗାଇଥିଲେ, ସେତେବେଳେ ତାକୁ ଜଗବନ୍ଧୁ ଦାସ ଦେଖିଥିଲେ ଏବଂ ତାଙ୍କ ଘରେ ଆସି ସେଠାରେ ଭଡ଼ାରେ ରହିଥିଲେ ମଧ୍ୟ ପ୍ରଥମ ୨ ମାସର ଭଡ଼ା ଦେବା ସହ ତାଙ୍କ ଘରର ଭଡ଼ା ସେ ଦେଇନଥିଲେ। ତାପରେ ଏନେଇ ପ୍ରମୋଦ ସ୍ୱାଇଁ ମଧ୍ୟ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଏବଂ ୨ଟି ଏଫଆଇଆର୍ ଦ୍ୱାରା ଏହି ତର୍ଜମା ଚାଲିଥିଲା। ଇଡି ଅଧିକାରୀମାନଙ୍କୁ ପ୍ରମୋଦ ସ୍ୱାଇଁ ଅନେକ ପ୍ରଶ୍ନର ଉତ୍ତର ସେମାନେ ଦେବା ପାଇଁ ତାଙ୍କ ସହ ଏତଲା ସମ୍ପର୍କରେ ମଧ୍ୟ ଅନେକ ଉତ୍ତର ଦେଇଥିଲା। ସେଥିପାଇଁ ଯାହା ଜଣାପଡ଼ୁଛି, ଅର୍ଚ୍ଚନା ନାଗଙ୍କ ସତ୍ୟାସତ୍ୟକୁ ଜାଣିବା ପରେ ଇଡି ଜୋରଦାର ଖୋଳତାଡ଼ କରିବାରେ ଲାଗି ପଡ଼ିଛି। ଏହା ସହ ପୁରୁଣା ଘଟଣା ମଧ୍ୟ ତଦନ୍ତ କରୁଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।